ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ବିଶେଷ କରି ଆଜି ଆମେ ଚର୍ଚ୍ଚା କରିବା ମେ ମାସ ବିଷୟରେ। ମେ ମାସର 2026 ମେ ମାସ ଆପଣଙ୍କ ପାଇଁ କ'ଣ ରହିଛି, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ, କେଉଁ ତାରିଖରେ ଆପଣ ସତର୍କ ରହିବେ, ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆଜିର ଭିଡ଼ିଓଟି ବିଶେଷ କରି 1 ତାରିଖରୁ 31 ତାରିଖ ଚନ୍ଦ୍ରଙ୍କର ଗୋଚର ଅନୁସାରେ ମୁଁ ବର୍ଣ୍ଣନା କରିବି ଏବଂ ଏହା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଗ୍ରହମାନଙ୍କର ଉପସ୍ଥିତି ବା ଗୋଚର ଅନୁସାରେ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। 1 ତାରିଖରୁ 31 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଯଦି କଥା ହେବା 1 ଆଉ 2 ତାରିଖ, 1 ଆଉ 2 ତାରିଖ ଧନୁରାଶି ପାଇଁ ବହୁତ ଭଲ ଅଛି। 1 ଆଉ 2 ତାରିଖରେ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ଲାଭ ପ୍ରାପ୍ତ ହେବ। ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। 1 ଆଉ 2 ତାରିଖରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ମିଳିବ, ସନ୍ତାନଗତ ସୁଖ ପ୍ରାପ୍ତ କରିବେ, ପ୍ରେମ ଜୀବନର ସୁଖ ମଧ୍ୟ ଲାଭ କରିବେ। 1 ଆଉ 2 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ, ଯଦି କିଛି ଇଚ୍ଛା ଥିଲା କେଉଁଠାକୁ ବୁଲିବାକୁ ଯିବା ବା କୌଣସି ଜିନିଷ କ୍ରୟ କରିବା, ତାହା ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଏହା ଆପଣଙ୍କୁ ଅନେକ ପ୍ରକାର ସୁଖ ପ୍ରଦାନ କରିବ, ଲାଭ ପ୍ରାପ୍ତ ହେବ। ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଲାଭ ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 3, 4, 5 ତାରିଖ କଥା ଯଦି କହିବି, ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ। 3, 4, 5ରେ, 5 ତାରିଖରେ ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ, ଅର୍ଥ ବ୍ୟୟ ହେବ, ଅର୍ଥର ଚିନ୍ତା ଆପଣଙ୍କୁ ଲାଗି ରହିବ। ଯାତ୍ରା କରିବେ, ତାହା କାର୍ଯ୍ୟକୁ ନେଇ ହେଉ ବା ନିଜର ବ୍ୟକ୍ତିଗତ ଭାବରେ କୌଣସି ଘଟଣାକୁ ନେଇ ଆପଣଙ୍କ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଯାତ୍ରା ସମୟରେ ଶାରୀରିକ କଷ୍ଟ ହେଉ ବା ଯାତ୍ରାରେ କୌଣସି ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କୁ କଷ୍ଟ ଦେବ। 3, 4, 5 ତାରିଖ ଆପଣ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଯେତିକି ଆବଶ୍ୟକତା ନିଜର ଅର୍ଥକୁ ବ୍ୟୟ କରନ୍ତୁ, ନତୁବା ନିଜର ଅର୍ଥ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। 3, 4, 5 ତାରିଖ ଅର୍ଥ ବ୍ୟୟ ହେବାର ସମ୍ଭାବନା 100% ରହିଥିବାରୁ ଚିନ୍ତାଗ୍ରସ୍ତ ରହିବ, ନିଦ୍ରାଜନିତ ସମସ୍ୟା ଦେଖାଦେବ। ଏହା ସହିତ ନିଜର ଶାରୀରିକ ଅସୁସ୍ଥତା ପାଇଁ ହେଉ ବା ନିଜ ପରିବାର ବର୍ଗର କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ମେଡ଼ିକାଲର ଚକ୍କର କାଟିପାରନ୍ତି ଏବଂ ଦୌଡ଼ି ପାରନ୍ତି, ମେଡ଼ିକାଲ ଯାଇପାରନ୍ତି। 3, 4, 5 ତାରିଖ ମେଡ଼ିକାଲର ଚକ୍କର କାଟିବେ, ଦୂର ସ୍ଥାନକୁ ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ରହିଛି। ବିଶେଷ କରି ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ବିଦେଶରୁ କୌଣସି ବିଜନେସ୍ କରୁଛନ୍ତି, ଫରେନ୍ କଣ୍ଟ୍ରି ସହିତ ଏକ୍ସପୋର୍ଟ ବା ଇମ୍ପୋର୍ଟର କୌଣସି ବିଜନେସ୍ ଅଛି, ତେବେ ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି 3, 4, 5। ନତୁବା ଆପଣଙ୍କର ଚିନ୍ତା ଅର୍ଥକୁ ନେଇକି ରହିବ। ଏବେ 6, 7 କଥା କହିବି। 6, 7 ଭଲ ରହିଛି। ମନ ଆପଣଙ୍କର ସ୍ଥିର ରହିବ, ନିଜ ବିଷୟରେ ବହୁତ ଚିନ୍ତା କରିବେ, ନିଜର ଖାଦ୍ୟପେୟର ଯତ୍ନ ନେବେ, ବିଶେଷ କରି ନିଜକୁ ଟିକେ ଭଲ ପାଇବେ। ବହୁତ ଲୋକ ଅଛନ୍ତି ଯେଉଁମାନେ କାମ ବ୍ୟସ୍ତରେ ନିଜ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ, କିନ୍ତୁ 5, 6 ଆଉ 7 ତାରିଖ ଆପଣଙ୍କ ମନ ଭିତରେ ଆସିବ, ନିଜକୁ ଦେଖିବେ, ନିଜକୁ ସଜାଡ଼ିବା ପାଇଁ ଚିନ୍ତା କରିବେ, ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ ପ୍ରୟାସ କରିବେ, କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି 7, 6, 7 ତାରିଖରେ। ଭବିଷ୍ୟତରେ କିଛି ନୂଆ ବିଜନେସ୍ କରିବା ହେଉ, ବେପାର ବାଣିଜ୍ୟ କରିବାକୁ ହେଉ, ଯାହା ବି ହେଉ, 6, 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହା ଆଗକୁ ନୂତନତା କିଛି ପ୍ରଦାନ କରିବ। 6, 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଗ୍ରହ ରହିବ ମନ ଭିତରେ, ଆପଣଙ୍କର ଆଶା ଆକାଂକ୍ଷା ମଧ୍ୟ ବୃଦ୍ଧି ପାଇବ। ନୂତନ ଚେଷ୍ଟା ଆପଣଙ୍କୁ ନୂତନତା ପ୍ରଦାନ କରିବ। 8, 9, 10 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ବିଶେଷ କରି ଅର୍ଥର ଆଗମନ ସମ୍ଭାବନା ଦେଖାଯାଉଛି।
ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ଆକାଉଣ୍ଟକୁ ଅର୍ଥ ଆସିବାର ସମ୍ଭାବନା ଦେଖାଦେଉଛି। ବାଣୀ ପ୍ରଭାବିତ ରହିବ ପଜିଟିଭ ଭାବରେ, ମାନେ କଥା କହି ଆପଣ କାମ ହାସଲ କରିବାରେ ସଫଳ ହେବେ। ଆପଣଙ୍କର ବହୁତ ଦିନ ହେଲାଣି ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ଚକ୍କର କାଟୁଛନ୍ତି, କିନ୍ତୁ ପ୍ରୟାସ କରୁଥିଲେ କିନ୍ତୁ ହୋଇପାରୁନଥିଲା। କିନ୍ତୁ ଯଦି ଆପଣ 8, 9 ତାରିଖରେ ଆପଣଙ୍କର କଥା ଦ୍ୱାରା କେହି ଲୋକ ଆପଣଙ୍କର କାର୍ଯ୍ୟକୁ ସମାପ୍ତ କରିବାରେ ସଫଳ ରୂପରେ ଚେଷ୍ଟା କରିପାରନ୍ତି, କାର୍ଯ୍ୟ ସମ୍ଭବତଃ ପୂର୍ଣ୍ଣ ହେବ। 8, 9, 10 ଯଦି ଆପଣଙ୍କର ରୋଜଗାର, ଆପଣ ଜଣେ ଗୀତିକାର ଅଟନ୍ତି, ସଙ୍ଗୀତକାର ଅଛନ୍ତି, ଗୀତ ଗାଉଛନ୍ତି ବା ପ୍ରବଚକ ଦେଉଛନ୍ତି, ବାର୍ତ୍ତାଳାପ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କର ସ୍ୱର, ଆପଣଙ୍କର କଣ୍ଠ, ଆପଣଙ୍କର ବାଣୀ ଲୋକମାନଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବ ବା ଲୋକମାନଙ୍କର ହୃଦୟକୁ ଜିତିବ, ନୂତନତା କିଛି ପ୍ରଦାନ କରିବ। ଆପଣଙ୍କର ମାନ ସମ୍ମାନ ଏହା ବୃଦ୍ଧି କରାଇବ, ଦକ୍ଷତା ବୃଦ୍ଧି ପାଇବ, କଥା ଆପଣଙ୍କର ପ୍ରଭାବିତ ରହିବ। ଏବଂ 11, 12 ତାରିଖ, 11, 12 ତାରିଖ ଭଲ ରହିଛି। ବିଶେଷ କରି ଯେଉଁମାନେ ଅନଲାଇନ୍ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ଇ କମର୍ସ ବିଜନେସ୍ ହେଉ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ ନିଜର ବିଜନେସ୍ ଡେଭଲପ୍ କରୁଛନ୍ତି, 11, 12 ତାରିଖ ଆପଣଙ୍କ ପାଇଁ ସେଇଭଳି ରହିଛି। 11, 12 ତାରିଖ ଆପଣଙ୍କର ବିଜନେସ୍ ଡେଭଲପ୍ ହେବ, ବିଜନେସ୍ରେ ଅପାର ସଫଳତା ଲାଭ ହେବ। ଅନଲାଇନ୍ ଦ୍ୱାରା ଆପଣଙ୍କର କାର୍ଯ୍ୟ ସମାପ୍ତ ହେବ। ବାଇ ଫୋନ୍ ବା ଲ୍ୟାପଟପ୍ରେ ଆପଣ କାର୍ଯ୍ୟ କରୁଥିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। 11, 12 ତାରିଖରେ ଆପଣଙ୍କୁ ଛୋଟ ମୋଟ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ଭଲ ରହିଛି, ଆପଣଙ୍କ ସପକ୍ଷରେ ଯିବ। ନିଜର ସହକର୍ମୀ ହୁଅନ୍ତୁ, ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ସମୟ ଆପଣଙ୍କର ଭଲରେ ଅତିବାହିତ ହେବ। 11, 12 ତାରିଖ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଯିବାର ଥିବ କୌଣସି ସ୍ଥାନକୁ, କିନ୍ତୁ ଫୋନ୍ ମାଧ୍ୟମରେ କାର୍ଯ୍ୟଟି ପୂର୍ଣ୍ଣ ହୋଇଯିବ, ଯେଉଁଥିପାଇଁ ଆପଣ ଆଉ ସେଠାକୁ ଯିବା ଏତେଟା ଗୁରୁତ୍ୱପୂର୍ଣ୍ଣ ରହିବନି। ଆପଣଙ୍କର କାର୍ଯ୍ୟ ବାଇ ଫୋନ୍ରେ ବି ହେଇଯିବ। କେହି ଉତ୍ତମ ବା ଉଚ୍ଚ ପଦାଧିକାରୀଙ୍କର ମୋବାଇଲ ନମ୍ବର ଆପଣଙ୍କର ଫୋନ୍ରେ ଆଡ଼୍ ହେଇପାରେ, ଯାହା ଆପଣଙ୍କର ଭବିଷ୍ୟତରେ ଅନେକ ସହଯୋଗ ବା ସହାନୁଭୂତି ମିଳିବାର ସମ୍ଭାବନା ଦେଖାଯାଉଛି। 13, 14 ତାରିଖ ଆପଣଙ୍କୁ ସାମାନ୍ୟ ଚିନ୍ତା ରହିବ। କ'ଣ ଚିନ୍ତା ରହିବ ଶୁଣନ୍ତୁ। 13, 14 ତାରିଖ କେଉଁ କ୍ଷେତ୍ର? ନିଜକୁ ନେଇ ଚିନ୍ତା, ନିଜ ପରିବାର, ମାତା ପିତାଙ୍କର ସ୍ୱାସ୍ଥ୍ୟ ବା ମାତା ପିତାଙ୍କୁ ଉତ୍ତମ ଜୀବନ ପ୍ରଦାନ କରିବା ପାଇଁ ଆପଣଙ୍କର ପ୍ରୟାସ, ସେ ଚିନ୍ତା ଆପଣଙ୍କୁ ଟିକେ ଦେଖାଦେବ, ଆପଣଙ୍କ ମନ ଅସ୍ଥିର ରହିବ, ସେ ବିଷୟରେ ଚିନ୍ତା କରିବେ। ନତୁବା ନିଜ ପରିବାରର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କର ଚିନ୍ତା ଆସିବ ବା କୌଣସି ନୂତନ ଜିନିଷ କ୍ରୟ କରିବା ପାଇଁ ଆପଣ ଅନେକ ଦିନ ହେଲାଣି ଚିନ୍ତା କରୁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେ ଚିନ୍ତା ଆଜି ଆପଣଙ୍କୁ ରହିବ। ଆପଣ ଟିକେ ଅଫସୋସ କରିବେ ଯେ ଏଇ ଇଚ୍ଛାକୁ ମୁଁ ମୋର ପୂର୍ଣ୍ଣ କରିପାରୁନି। ସେ ଚିନ୍ତା, ସେଇ ଅଫସୋସ ଆପଣଙ୍କ ମଧ୍ୟରେ ଦେଖାଦେବ। ନତୁବା କଳ ବଳେ କୌଶଳେ ଆପଣ ଚେଷ୍ଟା କରି ସେଇ ଜିନିଷକୁ ହାସିଲ କରିବେ, ନୂତନ ଜିନିଷ, ଆସେଟ୍, ସମ୍ପତ୍ତି କ୍ରୟ କରିବେ ଏବଂ ସେଇ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଆପଣ ଚିନ୍ତାରେ ରହିବେ। ଏଇ ଯେଉଁ ଚିନ୍ତା ଅଛି ନା, ଏହା ପଜିଟିଭ ଭାବରେ ଅଛି। ନିଜର ପରିବାର ପାଇଁ, ନିଜର ସମ୍ପତ୍ତି ପାଇଁ, ନିଜର ସୁରକ୍ଷା ପାଇଁ ଏଇ ଚିନ୍ତା ଆପଣଙ୍କୁ ଦେଖାଦେବ। 11, 12 ତାରିଖ। 13 ଆଉ 14 କଥା ଯଦି କହିବି, 13, 14 ତାରିଖ ବହୁତ ଭଲ ଅଛି, ବିଶେଷ କରି ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କ ପାଇଁ। ପାଠପଢ଼ାରେ ମନ ସ୍ଥିରତା ରହିବ, ମନ ଲାଗିବ, ଜ୍ଞାନ ଆପଣଙ୍କର ଉଦୟ ହେବ। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, 13 ଆଉ 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 13, 14 ତାରିଖରେ ଆପଣଙ୍କୁ ସହାନୁଭୂତି ସହିତ ପାଠ ପଢ଼ିବାରେ ସ୍ଥିରତା ସହିତ ଅନେକ ପ୍ରକାର ଶିକ୍ଷା ପ୍ରାପ୍ତ ହେବ। ବିଶେଷ କରି ପୂଜା ପାଠରେ ବି ମନ ଲାଗିବ, ଧର୍ମଶାସ୍ତ୍ର ଅଧ୍ୟୟନ କରିବାରେ ସ୍ଥିରତା, ମନ ମଧ୍ୟ ଭଲ ରହିବ। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 13, 14 ତାରିଖ ଯେଉଁମାନେ ଲଭର ଅଛନ୍ତି, ନିଜର ଲଭ୍ ରିଲେସନସିପ୍ରେ ମଧ୍ୟ ଆପଣ ସାଟିସ୍ଫ୍ୟାକ୍ସନ୍ ପାଇବେ ବା ନିଜର ଲଭର୍ସମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ, ତାହା ବହୁତ ଭଲ ଅଛି। 13 ଆଉ 14 ତାରିଖ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 13 ଆଉ 14 ତାରିଖ ଏହା ଆପଣଙ୍କ ପକ୍ଷରେ ରହିବ ସମୟ। ଏହା ସହିତ ନିଜର ସନ୍ତାନକୁ ନେଇ ଯଦି କୌଣସି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନକୁ ନେଇ ପଜିଟିଭ୍ ରେଜଲ୍ଟ କିଛି ମିଳୁଛି। 13, 14 ତାରିଖ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ 15, 16ର କଥା ଯଦି କହିବା ବନ୍ଧୁଗଣ, 15 ଆଉ 16 ତାରିଖର କଥା ଯଦି କହିବି, ଆପଣଙ୍କୁ 15, 16 ତାରିଖରେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ନିଜର ସ୍ୱାସ୍ଥ୍ୟକୁ ନେଇ, ନିଜର ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ।
ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ମୁଣ୍ଡ ବ୍ୟଥା, ପେଟଜନିତ ସମସ୍ୟା, ବଦହଜମି, ପେଟ ଗଡ଼ବଡ଼ ହେବା, ଖାଦ୍ୟପେୟରେ ଅନିୟମିତତା ଆପଣଙ୍କୁ କଷ୍ଟ ଦେଇପାରେ। ସେଥିପାଇଁ ନିଜର ଶରୀରର ଯତ୍ନ ନେବା ସହିତ ନିଜର ଖାଦ୍ୟପେୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି 15 ଆଉ 16 ତାରିଖ। ଏହା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନଙ୍କର ଭୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶତ୍ରୁମାନେ ଆପଣଙ୍କର କିଛି ବି କରିପାରିବେ ନାହିଁ। 17 ଏବଂ 15 16 ତାରିଖରେ ଆପଣଙ୍କୁ ଲୋନ୍ର ଚିନ୍ତା ମଧ୍ୟ ରହିବ। ଏହା ସହିତ ଯଦି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ହେବା ଯୋଗୁଁ କୋର୍ଟ କଚେରୀର ମାମଲା ଚାଲିଛି, ତାହାର ଚିନ୍ତା ମଧ୍ୟ ଆପଣଙ୍କୁ ଦେଖାଦେବ। ବିଶେଷ କରି ଶରୀରକୁ ମେଡ଼ିସିନ ଯାଇପାରେ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଆପଣ ଟିକେ ଡାଉନ୍ ଫିଲ୍ କରିବେ, ଯାହାଫଳରେ ଆପଣ ରୋଗାଗ୍ରସ୍ତ ହୋଇପାରିବେ ବା କୌଣସି କଷ୍ଟ ଆପଣ ଭୋଗ କରିବେ। ଏଥିପ୍ରତି ସତର୍କ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମନ ସ୍ଥିର ରୁହେ, ମନ ଠିକ୍ ରୁହେ, ସେତେବେଳେ ମଣିଷ ସୁସ୍ଥତା ଅନୁଭବ କରେ। ନିଜର ମନକୁ ବୁଝାଇ ଦିଅନ୍ତୁ ଏବଂ ଖାଦ୍ୟପେୟରେ ନିଜର ଶରୀରର ଯତ୍ନ ନେବା ସହିତ ମନକୁ ସ୍ଥିର ରଖିବା ପାଇଁ ଈଶ୍ୱରଙ୍କ ନାମ ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ସେଇ ଦିନ ବି ପଜିଟିଭ୍ ଅନୁଭବ ହେବ। 17 ଆଉ 18 ତାରିଖ କଥା ଯଦି କହିବି, ଏହା ବହୁତ ଭଲ ଅଛି। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ। କୌଣସି ଡିଲିଂ ଯଦି ଆପଣ କରୁଛନ୍ତି, ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଦେଖାଦେଉଛି 17 ଆଉ 18 ତାରିଖରେ। 17 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 17 18 ତାରିଖରେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବା ସହିତ ଯଦି ଆପଣଙ୍କର ଡେଲି ଡେଲି ଇନକମ୍ ହେଉଛି, ଆପଣଙ୍କର ପାଖକୁ ଅର୍ଥ ଆସୁଛି, ତେବେ ଏହା ଆପଣଙ୍କର ପଜିଟିଭ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଏହା ବହୁତ ଭଲ ଅଛି। 17 18 ତାରିଖ ଆପଣଙ୍କ ସପକ୍ଷରେ ରହିଛି। 17 18 ତାରିଖ ଆପଣଙ୍କ ପାଇଁ ଖୁସି ଦେବ, ମାନ ସମ୍ମାନ ବୃଦ୍ଧି କରାଇବ, ବୈବାହିକ ଜୀବନର ସୁଖ ଲାଭ କରିବେ। ପାର୍ଟନରସିପ୍ ବିଜନେସରେ ବି ଆପଣଙ୍କୁ ଡେଭଲପ୍ ମିଳିବାର ସମ୍ଭାବନା 100% ବନୁଛି। 17 ଆଉ 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 19 ଆଉ 20, 19 20 ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ 19 20 ତାରିଖରେ ଶୁଣନ୍ତୁ, ମନ ଭିତରେ ଅଜଣା ଭୟ ଦେଖାଦେବ। କୌଣସି ଘଟଣା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ନିଦ୍ରାଜନିତ ସମସ୍ୟା ରହିବ। କୌଣସି ଚିନ୍ତା ଆପଣଙ୍କୁ ଦେଖାଦେବ। 19 20 ତାରିଖରେ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିପାରେ। ଏଥିପ୍ରତି ସତର୍କ ସାବଧାନ ରହିବେ। ମନ ସ୍ଥିର ରଖିବା ନିହାତି ଆବଶ୍ୟକତା ରହିଛି। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କର କଥା କାହାକୁ କଷ୍ଟ ଦେଇପାରେ ବା ଆପଣଙ୍କର କାହା ସହିତ ଆପଣଙ୍କର କଥା ଯୋଗୁଁ, ଆପଣଙ୍କର ବାଣୀ ଯୋଗୁଁ କାହା ସହିତ ମତଭେଦ, କଳି ଝଗଡ଼ା, ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା 100% ବନୁଛି। 19 20 ତାରିଖରେ ଆପଣଙ୍କୁ ନିଜର ସିକ୍ରେଟ୍ ବା ଯଦି ଭବିଷ୍ୟତକୁ ନେଇ କୌଣସି ପ୍ଲାନିଂ କରିଛନ୍ତି, ସେ ବିଷୟରେ କାହାକୁ ବି କୌଣସି ପ୍ରକାରର ମତ ଦେବା ବା କୌଣସି ବିଷୟରେ କହିବା ଉଚିତ ନୁହେଁ। ନତୁବା ଆପଣଙ୍କର କାର୍ଯ୍ୟରେ ନଜର ଲାଗିଯିବ, ଆପଣଙ୍କର କାର୍ଯ୍ୟଟି ଭବିଷ୍ୟତରେ ବାଧା ସୃଷ୍ଟି ହେବ ଏବଂ ତାହା ସମ୍ପନ୍ନ ହେବ ନାହିଁ। ତେଣୁକରି ନିଜ କାର୍ଯ୍ୟକୁ ସୁରକ୍ଷିତ ରଖିବା ପାଇଁ ନିଜର ପ୍ଲାନିଂକୁ ସୁରକ୍ଷିତ ରଖନ୍ତୁ ନିଜ ଭିତରେ। 19 20 ତାରିଖ ଆପଣଙ୍କ ପାଇଁ ଏହିଭଳି ଭାବରେ ଟିକେ ଚିନ୍ତାଗ୍ରସ୍ତ ରହିଛି। ଆପଣ ଡାଉନ୍ ବି ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରିବେନି, ଡାଉନ୍ ଫିଲ୍ କରିବେ। ଯେତେବେଳେ ମୁଣ୍ଡର ଭାର, ଚିନ୍ତା ଅଧିକ ରୁହେ, ଶରୀର ଆପେ ଆପେ ଡାଉନ୍ ହେଇଯାଏ। ଆପଣ ଲାଇଟ୍ ଫିଲ୍ କରିବେନି, ହେଭି ଫିଲ୍ କରିବେ। କୌଣସି ଜିନିଷ ଆପଣଙ୍କୁ ଭାରାକ୍ରାନ୍ତ କରିବ, କୌଣସି କଥା, କୌଣସି ସିଚୁଏସନ୍ ଆପଣଙ୍କୁ ଭାରାକ୍ରାନ୍ତ କରିବ। ଏ ସମୟରେ ନିଜକୁ ମନକୁ ବୁଝାଇବା ବହୁତ ଆବଶ୍ୟକତା ରହିଛି। ମନକୁ ଯେତେ ଲାଇଟ୍ ରଖିବେ, ସେତେ ଆପଣ ହାପି ଫିଲ୍ କରିବେ। ସମୟ ଆପଣଙ୍କ ସପକ୍ଷରେ ରହିବ। 19 20 ତାରିଖ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 21 22 ତାରିଖ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ଅଛି। 21 22 ତାରିଖ ମଧ୍ୟ ଆପଣଙ୍କର ଏହା ଆପଣଙ୍କର କାର୍ଯ୍ୟକୁ ନେଇ ଚିନ୍ତା ମଧ୍ୟ ବୃଦ୍ଧି କରାଇବ 21 22 ତାରିଖ ଏବଂ ଆପଣଙ୍କ ସପକ୍ଷରେ ରହିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବଂ ଏହା ସହିତ 23, 24, 25 ତାରିଖ କଥା ଯଦି କହିବି, 23, 24, 25 ଏହା ଆପଣଙ୍କ ସପକ୍ଷରେ ରହିବ। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ପିତାଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ 23, 24, 25 ତାରିଖରେ ଏବଂ କେହି ଗୁରୁ ଗୁରୁଜନ ବା ସିନିୟର ଆପଣଙ୍କୁ ସହଯୋଗ କରିପାରନ୍ତି। ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର ଜୀବନରେ ନୂତନ ପଦକ୍ଷେପ ନେବାରେ ଆପଣଙ୍କୁ ସହଯୋଗ ମିଳିପାରେ, ଯାହାଫଳରେ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 23, 24, 25 ତାରିଖ ଧର୍ମ କ୍ଷେତ୍ରରେ ମନ ଲାଗିବ। ପୂଜା ପାଠ କରିବେ, ଧର୍ମଶାସ୍ତ୍ର ଅଧ୍ୟୟନ କରିବା ବା 23, 24, 25 ତାରିଖରେ ଆପଣ କୌଣସି ଜାଗାକୁ ଯାତ୍ରା କରିବେ, କୌଣସି ଦୈବିକ ସ୍ଥାନ ବା ମନ୍ଦିରକୁ ଭ୍ରମଣ କରିପାରନ୍ତି, ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଉଚ୍ଚଶିକ୍ଷା ନିମନ୍ତେ କୌଣସି ଆଡ଼ମିସନ୍ ହେଉ, କୌଣସି ଇଣ୍ଟରଭ୍ୟୁ ହେବାର ସମ୍ଭାବନା ଦେଖାଦେଉଛି, ଯାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି 23, 24, 25 ତାରିଖ। 26 ଆଉ 27 ତାରିଖ କଥା ଯଦି କହିବି, 26 ଆଉ 27ର କଥା ଯଦି ହେବା, ତେବେ 26 ଆଉ 27 କାର୍ଯ୍ୟକ୍ଷେତ୍ରକୁ ନେଇ ମନ ସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ଦୃଢ଼ତା ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରକୁ ନେଇକି ପଜିଟିଭ୍ ଦେଖାଦେଉଛି। ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ପଦ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଉଛି। ଭଲ ରହୁଛି। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କର ପଜିଟିଭ୍ ଅଛି। 28, 29 ଆପଣଙ୍କୁ 28, 29, 30 ତାରିଖ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ବେପାର ବାଣିଜ୍ୟ ବ୍ୟବସାୟ କରୁଥିଲେ ସମୟ ଆପଣଙ୍କ ସପକ୍ଷରେ ରହିଛି। ଯେଉଁଭଳି ଭାବରେ ଆପଣଙ୍କର ବିଜନେସକୁ ଡେଭଲପ୍ କରିବା ପାଇଁ ଚିନ୍ତା କରୁଥିଲେ, ସେଇଭଳି ଭାବରେ ସମୟ ଆପଣଙ୍କର ସପକ୍ଷରେ ରହିବାର ସମ୍ଭାବନା 100% ରହୁଛି। ଏହା ସହିତ 31 ତାରିଖଟି ଯଦି ଆପଣ ସାବଧାନ ରହିବେ, ସତର୍କ ରହିବେ, ଏହା ଆପଣଙ୍କ ସପକ୍ଷରେ ରହିବ। 31 ତାରିଖ ଟିକେ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 31 ତାରିଖ ଆପଣଙ୍କୁ ବିଶେଷ କରି ଖାସ୍ କରି ଆପଣ ନିଜର ଅର୍ଥ ବ୍ୟୟରେ ଟିକେ ସଂଯମତା ରକ୍ଷା କରିବେ, ଅଧିକ ଅର୍ଥ ବ୍ୟୟ କରିବେ ନାହିଁ ଏବଂ ଯାତ୍ରା ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହୁଛି। ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାରରେ ଚନ୍ଦ୍ରଙ୍କର ଗୋଚର ଅନୁସାରେ ଆଲୋଚନା କଲେ। ଏବେ ଆସନ୍ତୁ ଆଲୋଚନା କରିବା ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ କେଉଁଭଳି ରହିବ। ତେବେ ଯଦି କଥା ହେବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ତେବେ ପ୍ରିୟ ଧନୁରାଶି, ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବି, ଆପଣଙ୍କର ରାଶିର ଅଧିପତି କିଏ? ଆପଣଙ୍କ ରାଶିର ଅଧିପତି ଗୁରୁ। ଗୁରୁ ବର୍ତ୍ତମାନ କେଉଁଠାରେ ଅଛନ୍ତି? ସପ୍ତମରେ ଅଛନ୍ତି। ମେ ମାସ ସାରା ରହିବେ। ଜୁନ୍ 2 ତାରିଖରେ ଗୁରୁ ଆପଣଙ୍କର ଅଷ୍ଟମକୁ ଯିବେ। ପ୍ରଥମ ଘର ହେଉଛି ଆପଣଙ୍କର ଶରୀରର ଚନ୍ଦ୍ର ଭବିଷ୍ୟତବାଣୀ ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଅଧିପତି। ଦେଖନ୍ତୁ, ମଙ୍ଗଳ ଯେହେତୁ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଏହାପରେ 11 ମଇରେ ମଙ୍ଗଳ ଆପଣଙ୍କର ପଞ୍ଚମକୁ ଆସିଯିବେ। ସୂର୍ଯ୍ୟ ମଧ୍ୟ ଏଠାରେ ପଞ୍ଚମରେ ଅଛନ୍ତି। ଏହାପରେ ସୂର୍ଯ୍ୟ 15 ଆଡ଼କୁ, ମେ 15 ଆଡ଼କୁ ଷଷ୍ଠ ଭାଗକୁ ଯିବେ। ତେବେ କହିବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଏଠାରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ନାହିଁ, ଦୟାକରି ଏହା ମନେ ରଖନ୍ତୁ। ଆଖିରେ ଟିକେ ଜ୍ୱଳନ, ଆଖି ସମ୍ବନ୍ଧୀୟ ଟିକେ ସମସ୍ୟା, ଜଳାପୋଡ଼ା ବା କେଞ୍ଚି କେଞ୍ଚି ହେବା, ଏଇଭଳି ସାମାନ୍ୟ କଷ୍ଟ ଟିକେ ଭୋଗ କରିପାରନ୍ତି। ଏହା ସହିତ ଦ୍ୱିତୀୟ କାରଣ ହେଉଛି ଯେ ଆପଣ ଶନିଙ୍କର ଢେୟା ଦେଇ ଗତି କରୁଛନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଖରାପ ଅଛି, ଜନ୍ମ କୁଣ୍ଡଳୀରେ ଆପଣଙ୍କର ଜନ୍ମ ଚାର୍ଟ, ତେବେ ଏହାକୁ ଧ୍ୟାନ ସହିତ ଶୁଣନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଖରାପ, ତେବେ ଶତ୍ରୁ ରାଶିରେ ଅଛ, ଆପଣ ଦୁର୍ବଳ ନିମ୍ନ ସ୍ଥିତିରେ ଅଛ, କିମ୍ବା ଆପଣଙ୍କର ଶନିର ସ୍ଥିତି, ଆପଣଙ୍କର ସ୍ଥିତି ଭଲ ନୁହେଁ, ଆପଣଙ୍କର ଗୋଡ଼ ଯନ୍ତ୍ରଣା, ପାଦ ଯନ୍ତ୍ରଣା, ଥକାପଣ ସମସ୍ୟା କିମ୍ବା କୌଣସି କାର୍ଯ୍ୟରେ ବାଧା ହେବା, ଏଇଭଳି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଟିକେ ସେଠାକୁ ସେଇ ସବୁ କାର୍ଯ୍ୟରେ ଟିକେ ଦେଖିବାକୁ ପଡ଼ିବ। ପେଟଜନିତ ସମସ୍ୟା, ପେଟ ଫୁଲିବା, ଗ୍ୟାସ୍ ସମସ୍ୟା ଦେଖାଦେଇପାରେ, ଖାଦ୍ୟ ବଦହଜମି, ଏଇଭଳି ଭାବରେ ନିଦ୍ରାଜନିତ ସମସ୍ୟା ମଧ୍ୟ ଆସିବ। ବୁଝିପାରିବେ ଏ ଘଟଣା ଘଟୁଛି। ଦୟାକରି ମନ୍ତବ୍ୟ ଦିଅ, ମୁଁ ଆପଣଙ୍କୁ ଏହାର ସମାଧାନ ମଧ୍ୟ କହିବି। ଯେତେବେଳେ ଶନି ଆପଣଙ୍କର କୁଣ୍ଡଳୀରେ ଖରାପ ରହିବେ, ସେତେବେଳେ ଏହା ଆପଣଙ୍କ ସହିତ ଘଟିବ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା। ନଚେତ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିବହନରେ କୌଣସି ସମସ୍ୟା ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ପାଠପଢ଼ା କିପରି ଚାଲିଛି। ଶିକ୍ଷା କ୍ଷେତ୍ର ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର ଘର। ପଞ୍ଚମ ଘରେ ମଙ୍ଗଳ ଗ୍ରହର ଶାସନ, ଯେହେତୁ ପଞ୍ଚମ ଘରର ଅଧିପତି ମଙ୍ଗଳ, ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ 11 ମେ ତାରିଖରେ। ମେ 11ରେ ଏଠାରେ ଗୋଚର କରିବେ। କୁହାଯାଏ ଯେ ଏହା ଏକ ବହୁତ ଭଲ ରାଜଯୋଗ ସୃଷ୍ଟି କରିବ। ପଞ୍ଚମ ଘରେ ପଞ୍ଚମର କର୍ତ୍ତା, ମୁଁ କହିବି ଯେ ଏହା ଅଧ୍ୟୟନ ପାଇଁ ବହୁତ ଭଲ। କୌଣସି ଜିନିଷ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଯେତେବେଳେ ପଞ୍ଚମ କର୍ତ୍ତା ପଞ୍ଚମ ଘରେ ପ୍ରବେଶ କରନ୍ତି, ସୂର୍ଯ୍ୟ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଏଠାରେ ଉଚ୍ଚ ଥାନ୍ତି। ମୁଁ କହିବି ଯେ ଏହି ମାସରେ ସରକାରୀ ପରୀକ୍ଷା ବହୁତ ଭଲ।
ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି ନିଜସ୍ୱ ଉଚ୍ଚ ଧାରଣାରେ ଏବଂ ମଙ୍ଗଳ ମଧ୍ୟ ପଞ୍ଚମ ଘରେ ପ୍ରବେଶ କରୁଛନ୍ତି। ମୁଁ କହିବି ଯେ ଛାତ୍ରମାନେ ଅଧ୍ୟୟନ ପାଇଁ ଏହି ମାସ ଆପଣଙ୍କ ପାଇଁ ସର୍ବୋତ୍ତମ। କେବଳ ଅଧ୍ୟୟନ କର, ଯାହା କରିବାକୁ ଚାହୁଁଛ କର, ନିଜର କ୍ୟାରିୟର ବିଷୟରେ ଚିନ୍ତା କର, ଆପଣଙ୍କର ପାଠପଢ଼ା ଉପରେ ଧ୍ୟାନ ଦିଅ। ପ୍ରବେଶ ହେଉ କି କୋଚିଂ, ଆପଣ ଯାହା ଇଚ୍ଛା କର, ଏହା ଆପଣଙ୍କ ପାଇଁ ବହୁତ ଭଲ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ହେବ। ପଞ୍ଚମ ଘର ହେଉଛି ପ୍ରେମ ଜୀବନର। ଏହା ପଞ୍ଚମ ଘର ସୂର୍ଯ୍ୟ ବୁଧ ସହିତ ଅଛନ୍ତି, ମଙ୍ଗଳ ମଧ୍ୟ ଆସିବାକୁ ଯାଉଛି। ଠିକ୍ ଅଛି, ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଅଛନ୍ତି। ମୁଁ ଦେଖୁଛି ଯେ ମଙ୍ଗଳ ଗ୍ରହ ବୃହସ୍ପତି ଠାରୁ ଦଶମ ଘରେ ଅଛି ଏବଂ ମଙ୍ଗଳ ଏକାଦଶ ଘରେ ଗମନ କରିବେ। ବୃହସ୍ପତି ଠାରୁ ଏକାଦଶ ଘରେ ମଙ୍ଗଳର ଆଗମନ ଅର୍ଥ ହେଉଛି ଆପଣ ଲାଭ ପାଇବ। ଯେଉଁମାନଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ଅଛ, ସେମାନେ ଆପଣଙ୍କୁ କିଛି ଶିଖାଇବେ, କିଛି କହିବେ, କିଛି ପରିବର୍ତ୍ତନ ଦେବେ କିମ୍ବା କିଛି ପରାମର୍ଶ ଦେବେ ଏବଂ ଆପଣ ସେଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛ, ସେମାନଙ୍କ ପରାମର୍ଶରୁ ଆପଣ ଲାଭ ପାଇପାରିବେ। ଏଠାରେ ଆପଣଙ୍କ ପ୍ରତି ସେମାନଙ୍କର ଭାବନା ବହୁତ ପବିତ୍ର, ସ୍ପଷ୍ଟ ଏବଂ ବହୁତ ଭଲ ହେବ। ଏ ମାସ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ, କାରଣ ମଙ୍ଗଳ ଗ୍ରହ ବୃହସ୍ପତି ଠାରୁ ଦଶମ ଘରେ ଅଛି। ତାପରେ ସେମାନେ ଏକାଦଶ ଘରେ ଗମନ କରିବେ। ମଙ୍ଗଳର ସ୍ଥିତି ବହୁତ ଭଲ। ତାପରେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବ। କିନ୍ତୁ ହଁ, ସେମାନଙ୍କର କିଛି କ୍ରୋଧ ଥାଇପାରେ, ସେମାନଙ୍କର ଏକ ପ୍ରଭାବଶାଳୀ ସ୍ୱଭାବ ଥାଇପାରେ, ସେମାନେ କିଛି ଆକ୍ରମଣାତ୍ମକ ପ୍ରଦର୍ଶନ କରିପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଏହାକୁ ଦେଖନ୍ତି, ଏହା ବହୁତ ଭଲ। ଯଦି ମୁଁ ସାମଗ୍ରିକ ଭାବରେ ଏହା ବିଷୟରେ କହିବି, ତେବେ ଶୁଣନ୍ତୁ ଧ୍ୟାନର ସହିତ। ଏଠାକାରେ ପ୍ରେମକୁ ବହୁତ ଭଲ ପାଏ। ମୁଁ ଏଠାରେ କୌଣସି ଚିନ୍ତାର କାରଣ ଦେଖୁନାହିଁ, ତେଣୁ ଚିନ୍ତା କର ନାହିଁ। ଆପଣଙ୍କ ଭିତରେ ଟିକିଏ ଆକ୍ରମଣାତ୍ମକ ପ୍ରଭାବ ପଡ଼ିବ। ଆପଣ ପ୍ରଥମ ଘରକୁ ଶନି ଯେହେତୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ଭିତରେ ଜିଦ୍ର ସ୍ୱଭାବ ଦେଖାଦେବ। ଆପଣଙ୍କ ଭିତରେ ଟିକିଏ ଏହା ନିଶ୍ଚିତ ଭାବରେ କଠୋର ପ୍ରକୃତି ରହିବ। ମୁଁ କେବଳ ଏତିକି ଦେଖିପାରୁଛି, ବାକି ସବୁ ଠିକ୍ ଅଛି। ଆଗକୁ ବଢ଼ିବା, ଆପଣଙ୍କର ବିବାହ ବିଷୟରେ ଜାଣିବା, ଜୀବନ କିପରି ଚାଲିଛି। ବିବାହିତ ଜୀବନ, ସପ୍ତମ ଘର ବିବାହ ଜୀବନ ପାଇଁ ଠିକ୍ ଅଛି। ସପ୍ତମର ପ୍ରଭୁ ଆପଣଙ୍କର ବୁଧ ଗ୍ରହ ଅଛନ୍ତି। 15 ତାରିଖରେ ଷଷ୍ଠ ଘରେ ପ୍ରବେଶ କରିବେ। 15 ମେରେ ଆପଣଙ୍କର ବୈବାହିକ ଜୀବନରେ କିଛି ବିବାଦ ହୋଇପାରେ। କିପରି ନା ସପ୍ତମର କର୍ତ୍ତା ଷଷ୍ଠ ଘରେ ପ୍ରବେଶ କରିବେ ବୁଧ। ଷଷ୍ଠ ଘର ହେଉଛି ଋଣ, ରୋଗ, ଶତ୍ରୁମାନଙ୍କର ଘର। ଷଷ୍ଠ ଘର ହେଉଛି ତ୍ରିକା ଘର। ଏହାକୁ ଖରାପ ଘର କୁହାଯାଏ, ଯାହାକୁ ରୋଗର ଘର କୁହାଯାଏ, କାରଣ ଏହା ଏବଂ ଏହା ସପ୍ତମ ଘର କେଉଁ ସ୍ଥାନ ନା ସପ୍ତମ ଘରରୁ ଦ୍ୱାଦଶ ସ୍ଥାନ। ଏହାର ଅର୍ଥ ହେଉଛି ଏହା ସପ୍ତମ ଘରକୁ କୌଣସି ସ୍ଥାନରେ କ୍ଷତି ପହଞ୍ଚାଇବ। ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଚର୍ମ ସମ୍ବନ୍ଧୀୟ, ସ୍ନାୟୁ ସମ୍ବନ୍ଧୀୟ କୌଣସି ସ୍ଥାନରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଥାଇପାରେ। ସେ ଖାଦ୍ୟ କିମ୍ବା ପାନୀୟ ପାଇଁ ଭୋକ କିମ୍ବା ତୃଷାର୍ତ୍ତ ଅନୁଭବ କରିପାରନ୍ତି ନାହିଁ, କାରଣ ସପ୍ତମର କର୍ତ୍ତା ଷଷ୍ଠ ଘରେ ଅଛନ୍ତି କିମ୍ବା ଯେକୌଣସି ପ୍ରକାରରେ ଜିନିଷ ଗୁଡ଼ିକ ବହୁତ ଭଲ ଚାଲିଛି। ଏବେ ଆସନ୍ତୁ କଥା ହେବା। ବୈବାହିକ ଜୀବନ ଯେକୌଣସି ପ୍ରକାରରେ ବହୁତ ଭଲ ଚାଲିଛି, କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ ଶତ୍ରୁତା ରହିଛି ଏବଂ କେତେକ ସମୟରେ ସେମାନଙ୍କର ସମାଧାନ ହେଉନାହିଁ। 15 ମେ ପରେ ଟିକେ ଦେଖାଯାଇପାରିବ। ଦୟାକରି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କିଛି ପ୍ରତିକାର ଅନୁସରଣ କରନ୍ତୁ। ଆସନ୍ତୁ ଆମେ ଆଗକୁ ବଢ଼ିବା ଏବଂ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ଧନୁରାଶିକୁ ଖୋଜୁଛି। ଏହା ହେଉଛି ଭାଗ୍ୟର ସ୍ଥାନ, ଯେଉଁଠାରେ କେତୁ ସ୍ଥାନିତ ହୁଏ ଏବଂ ଏହା ହେଉଛି କ୍ୟାରିୟର ସ୍ଥାନ। 6 ଦେଖନ୍ତୁ ଆପଣଙ୍କର, ଏହା ହେଉଛି କ୍ୟାରିୟର ଆଉ ଏହା ହେଉଛି ଭାଗ୍ୟର ସ୍ଥାନ। ତେବେ ଠିକ୍ ଅଛି, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ରହିବ? ଏହା ହେଉଛି ଦେଖନ୍ତୁ, ସୂର୍ଯ୍ୟ ଭାଗ୍ୟର ପ୍ରଭୁ ଅଟନ୍ତି, ପଞ୍ଚମ ଘରେ ଅଛନ୍ତି, ବହୁତ ଭଲ। ନବମ ଘରର ଅଧିପତି ନିଜଠାରୁ ନବମ ଘରେ ଅଛନ୍ତି, ଏହା ବହୁତ ଭଲ। ଏହି ସ୍ଥାନ ଏଠାରେ ବହୁତ ଶକ୍ତିଶାଳୀ ହେଉଛି, କାରଣ ଏଠାକୁ ଆସିବା ପରେ ସୂର୍ଯ୍ୟ କାହିଁକି ଉଚ୍ଚ ହେଉଛନ୍ତି? ଏହା ଉଚ୍ଚ ହେଉଛି। ତାପରେ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରକୁ ଆସିବେ, ଷଷ୍ଠ ଘରେ ମଧ୍ୟ ଚନ୍ଦ୍ର ତୁଳନାରେ ସୂର୍ଯ୍ୟଙ୍କୁ ଖରାପ ବୋଲି ବିବେଚନା କରାଯାଏ। ଏହି ମାସ ଭାଗ୍ୟ ଦୃଷ୍ଟିରୁ ସର୍ବୋତ୍ତମ, ଏହା ବହୁତ ଭଲ। କିନ୍ତୁ ବିଶେଷ କରି 15 ମେ ପୂର୍ବରୁ ଏହା ବହୁତ ଭଲ, କାରଣ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ବସିଛନ୍ତି, ଧର୍ମସ୍ଥାନ ଅଧିପତି ହେବା ହେତୁ ଧର୍ମସ୍ଥାନରେ ବସିଛନ୍ତି। କିପରି ଏଗୁଡ଼ିକ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଏଗୁଡ଼ିକୁ ଟିକେ ଭଲରେ ଦେଖିବା ନିହାତି ଆବଶ୍ୟକତା ରହିଛି। ବହୁତ ଭଲ ସଂଯୋଗ ଗଠନ ହେଉଛି। 15 ମଇ ପୂର୍ବରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ ବଡ଼ କାମ, ସଭାରେ ଯୋଗଦାନ କିମ୍ବା ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ନିବେଶ କରନ୍ତୁ। ଯଦି ଆପଣ ଆପଣଙ୍କର କ୍ୟାରିୟର ବିଷୟରେ ଭାବନ୍ତି, ତେବେ ଦଶମର ଭଗବାନ ଆପଣଙ୍କର ବୁଧ ପଞ୍ଚମ ଘରେ ଅଛନ୍ତି। ଠିକ୍ ଅଛି। ଶନି ମଙ୍ଗଳ ଦୃଷ୍ଟି ଦଶମ ଘରକୁ, ଶନି ମଙ୍ଗଳ ଦଶମ ଘରକୁ ଦେଖୁଛନ୍ତି। ଦାୟିତ୍ୱ ଅଛି, ଆପଣଙ୍କୁ ଟିକେ ଅଧିକ କାମ ମିଳିପାରେ। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। କେତେବେଳେ ଆପଣ କାମ କରିବାକୁ ଇଚ୍ଛା କରିବେ ନାହିଁ, ଆପଣ ଟିକେ ଆଳସ୍ୟ ଦେଖାଇବେ। ଶନି ଦଶମ ଘରକୁ ଦେଖୁଛନ୍ତି। ଶନିଙ୍କର କାର୍ଯ୍ୟ କ'ଣ? ଧୀରେ ଧୀରେ କାମକୁ ନେବା। ମୁଁ ଜାଣେ ମୋର କାମ ଅଛି, ମୁଁ ଜାଣେ ମୋର ଦାୟିତ୍ୱ ଅଛି, ମୁଁ ଜାଣେ ମୋତେ କାମ କରିବାକୁ ପଡ଼ିବ, କିନ୍ତୁ ତଥାପି ମୁଁ ଧୀରେ ଧୀରେ କାମ କରିବି। ତଥାପି ଆପଣ ଟିକେ ଧୀରେ ଧୀରେ ଆଗକୁ ବଢ଼ିବେ। ଏଠାରେ କାମ ପ୍ରକ୍ରିୟାକୁ ଟିକେ ବିଳମ୍ବ କରୁଛି, କିନ୍ତୁ ହଁ, କାରଣ ମଙ୍ଗଳ ମଧ୍ୟ ଏଠାରେ ଦେଖୁଛନ୍ତି। ଗୋଟିଏ ପଟେ ଶନି ଅଛି ଯାହା ମଙ୍ଗଳକୁ ବିଳମ୍ବ କରୁଛି, ଅନ୍ୟପଟେ ମଙ୍ଗଳ ଅଛି ଯାହା ଏବେ କରିବାକୁ ପଡ଼ିବ। ତେଣୁ କେଉଁଠି ନା କେଉଁଠି ଏଗୁଡ଼ିକ ବଡ଼ ମନୋଭାବ ପରିବର୍ତ୍ତନର କାରଣ ହୁଏ। କେତେବେଳେ ଅତ୍ୟନ୍ତ ଆଳସ୍ୟ ରହିବ। ଯେତେବେଳେ ଯଦି ଆପଣ ତୁରନ୍ତ କାମ କରନ୍ତି, ତେବେ ଆପଣ ଅଧଘଣ୍ଟାରେ 5 ଘଣ୍ଟା କାମ ସମାପ୍ତ କରିବେ। ବିଳମ୍ବ ଦେଖାଦେବ, ଟିକେ ମିଶ୍ରିତ ଫଳାଫଳ। କିନ୍ତୁ 11 ମେ ପରେ ଆପଣ ଅଧିକ ଆଳସ୍ୟ ଟିକେ ଅନୁଭବ କରିବେ, କାରଣ ଏବେ ମଙ୍ଗଳ ଅଛନ୍ତି। 11 ମେରେ ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ଏହା ଆପଣଙ୍କୁ ଅଧିକ ବିଳମ୍ବ ଦେବ। ଯେତେବେଳେ ମଙ୍ଗଳ ଚତୁର୍ଥ ଘରକୁ ଦୂରେଇ ଯାଆନ୍ତି, ଆପଣ ଟିକେ ଆଳସ୍ୟ ଅନୁଭବ କରିପାରନ୍ତି, ଅର୍ଥାତ୍ ଆପଣ ଆପଣଙ୍କ କାମରେ ଆଗ୍ରହ ହରାଇ ପାରନ୍ତି। ଆପଣ ଟିକେ ଆଳସ୍ୟ ଅନୁଭବ, ଆପଣ ଏକ ପରିବର୍ତ୍ତନ ବିଷୟରେ ବିଚାର କରିବେ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅଛି। ଆପଣ ହୁଏତ ପ୍ରଭୁତ୍ୱ ଦେଖାଉଛନ୍ତି। ଯଦି ଆପଣ ଚାକିରି ଖୋଜୁଛ, ତେବେ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ବହୁତ ଭଲ। ସୂର୍ଯ୍ୟ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରି ଏକାଦଶ ଘରକୁ ଦେଖିବେ। ଯଦି ଆପଣଙ୍କର ଭାଗ୍ୟ ଭଲ, ତେବେ ଏହି ମାସରେ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ବହୁତ ଭଲ, ନିଃସନ୍ଦେହ। କିନ୍ତୁ ମନେ ରଖ, ଆପଣଙ୍କର ରାଶିରେ ଏବେ ଶନିଙ୍କର ଢେୟା ଚାଲିଛି, ତେଣୁ କିଛି ଦାୟିତ୍ୱ ରହିବ ଆଉ ଟିକେ କାମର ପ୍ରେସର ମଧ୍ୟ। କିଛି ଯୁକ୍ତି ହୋଇପାରେ, କାରଣ ଶନି ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି। ତେଣୁ ଏଥିରୁ ଦୂରେଇ ରୁହ। ଆସନ୍ତୁ ବ୍ୟବସାୟ ବିଷୟରେ କଥା ହେବା। ଏହି ମାସରେ ବ୍ୟବସାୟ ବହୁତ ଭଲ ଅଛି। 15 ତାରିଖ ପରେ ଆପଣଙ୍କର ବ୍ୟବସାୟରେ କିଛି ଖର୍ଚ୍ଚ ଦେଖିବେ, ଖର୍ଚ୍ଚ କିମ୍ବା ଟିକେ ଅଧିକ ଯାତ୍ରା ଦେଖିବେ, କିନ୍ତୁ ବ୍ୟବସାୟ ଭଲ ଦେଖାଯାଉଛି। ଆପଣ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ? ସର୍ବପ୍ରଥମେ ଆପଣଙ୍କ ପାଇଁ ଉପାୟ ହେଉଛି ହନୁମାନ ଚାଳିଶା ପାଠ କରିବା ଉଚିତ। ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ ଏବଂ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ମୁଁ ଆପଣଙ୍କ ସହିତ ହନୁମାନ ଚାଳିଶା ବାଣ୍ଟିଛି। ମଙ୍ଗଳଙ୍କ ପାଇଁ ବୀଜମନ୍ତ୍ର ପାଠ କରନ୍ତୁ ଏବଂ ଯେହେତୁ ଆପଣଙ୍କର ଧନୁରାଶି, ହଳଦିଆ ରଙ୍ଗର ଛୋଟ ସୂତାଟିଏ ହେଉ ବା ଖଣ୍ଡ ହଳଦୀ ବା ହଳଦିଆ ରଙ୍ଗର ରୁମାଲଟି ନିଜ ପାଖରେ ସର୍ବଦା ରଖନ୍ତୁ। ଏହା ସହିତ ହଳଦୀର ତିଲକ ନିଜ ମଥାରେ ଧାରଣ କରନ୍ତୁ। ସର୍ବଦା ଗୁରୁ ଗୁରୁଜନ ବା ଆପଣଙ୍କଠାରୁ ବୟସରେ ବଡ଼ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।